ଭଗବାନ की, प्रभा देवी की, लक्ष्मी सिंह की, विश्व प्रेमी बलिया की, सर्व साध संत की, सर्व देवी की, आज महोत्सव की, भागवत महापुराण की। ସମସ୍ତଙ୍କର ଶରୀର ମନ ପ୍ରାଣ ସୁସ୍ଥ ରହୁ, ବିଶ୍ୱରୁ ମହାମାରୀ କରୋନା ଦୂରୀଭୂତ ହଉ, ବିଶ୍ୱପ୍ରେମୀ ବଳିଆଙ୍କର ବାର୍ତ୍ତା କଥା ସମସ୍ତଙ୍କ ମୁଖାରବିନ୍ଦରେ ଆଲୋଚନା ହଉ, ତାଙ୍କରି ନାମାମୃତ ସବୁଆଡ଼େ ଗାନ ହଉ। ସେଇ ନାମକୁ ଧରି ଆମେ ସମସ୍ତେ ଏ ଭବସାଗର ତରିଯାଉ। ଗୌରାଙ୍ଗ ଏକବାର ଶ୍ରୀ। ଏଇଭଳି ଆନନ୍ଦ, ଏଇଭଳି ପ୍ରେମ ଏଇ ଆଶ୍ରମରେ ସବୁ ପ୍ରତିବର୍ଷ ଲାଗି ରହିଥାଏ। ଗୌରାଙ୍ଗ ଏକବାର ଶ୍ରୀ।
ବିଶ୍ୱପ୍ରେମୀ ବଳିଆଙ୍କ ସେବକ ଗୋପାଳ ଦାସ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ତୋରା ସାହୁ ଟ୍ରିକାସ୍ଥିତ ଶିଶୁ ଅନନ୍ତ ଆଶ୍ରମରେ ତ୍ରିଦିନାତ୍ମକ ଶ୍ରୀମଦ ଭାଗବତ କଥାମୃତ ଆଲୋଚନା କରିଛନ୍ତି। ସରକାରଙ୍କର ସମସ୍ତ ନିୟମ ଅନୁସାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭଗବତ ପ୍ରେମୀ ଏକତ୍ରିତ ହୋଇଥିଲେ। ଭାଗବତ କଥା ସହ ଗୁରୁଦେବଙ୍କର ବାର୍ତ୍ତା ଦେଇଥିଲେ, ଗଛ ଲଗାଅ ଏବଂ ବଞ୍ଚାଅ, ମନ୍ଦିର ଗଢ଼ିପାର, କିନ୍ତୁ ପ୍ରଥମେ ପରିବାର ମନ୍ଦିର ସୁନ୍ଦର କରି ଗଢ଼। ପତିହରା ମାଙ୍କୁ ସମସ୍ତ ଦେବ କାର୍ଯ୍ୟରେ ଯୋଗଦେଲେ ସେ କାର୍ଯ୍ୟ ଶୁଭ ହେବ। ଦେଶର ଯୁବପିଢ଼ି, ତେଣୁ ଯୁବପିଢ଼ି ଦେଶକୁ ଏବଂ ଗାଁକୁ ଗଢ଼ିବାର ଦାୟିତ୍ୱ ନିଅନ୍ତୁ। ବିଶ୍ୱପ୍ରେମୀ ବଳିଆଙ୍କର ଶିଷ୍ୟ ସେବକ ଗୋପାଳ ଦାସ କହିଥିଲେ, ଯଦି ପ୍ରତିଟି ଯୁବପିଢ଼ି ଏବଂ ଗୁରୁଜନ ପ୍ରତିଦିନ ଭାଗବତ ପଢ଼ାରେ କିଛି ସମୟ ଦିଅନ୍ତି, ତେବେ ଯୁବପିଢ଼ିମାନଙ୍କ ଭିତରେ ସୁଚିନ୍ତା, ସୁଭାବନା ସୃଷ୍ଟି ହେବ। ଶ୍ରୀମଦ୍ ଭାଗବତ ଶାସ୍ତ୍ର ଭିତରେ ରହିଛି ପରିବାର, ପରିବେଶ ଏବଂ ପରିଚୟ ଗଢ଼ିବାର କଥା, ଯେଉଁ କଥା ଜଣେ ସନ୍ନ୍ୟାସୀ, ସାଧୁ, ସନ୍ଥ ଏବଂ ଜଣେ ସଂସାରୀ ଶୁଣି ନିଜ ଜୀବନ ଗଢ଼ିପାରିବ। ସେବକ ଗୋପାଳ ଦାସ କହିଥିଲେ, ବର୍ତ୍ତମାନର ଯୁବପିଢ଼ି ପଥଭ୍ରଷ୍ଟ ନୁହନ୍ତି, ପଥଭ୍ରଷ୍ଟ ମଦ୍ୟ ମାଦକ କରାଉଛି। ଯେତେବେଳ ପର୍ଯ୍ୟନ୍ତ ଯୁବପିଢ଼ି ଏବଂ ସେମାନଙ୍କର ପିତାମାତାଙ୍କର ଧର୍ମ ଏବଂ ସଂସ୍କାରକୁ ଅନୁଭବ ନ କରିବେ, ସେତେ ପର୍ଯ୍ୟନ୍ତ ପଥଭ୍ରଷ୍ଟ ସମାଜରେ ବଢ଼ି ବଢ଼ି ଚାଲିବ। ତେଣୁ ଏବେଠାରୁ ସଂକଳ୍ପ ନିଅ ନିଜ ଜୀବନ ଗଢ଼ିବା ପାଇଁ। ତେଣୁ କରୋନା ସମୟ ଯାଇଛି, କିନ୍ତୁ ଏବେ ବି ଭୟ ରହିଛି। ତେଣୁ ଆମକୁ ସଚେତନତାର ସହିତ ରହିବାକୁ ପଡ଼ିବ। ଯୁବପିଢ଼ିଙ୍କ ସହିତ ମିଶି ନିଶା ନିବାରଣ କଥା, ଆତ୍ମନିର୍ଭରଶୀଳ ହେବାର କଥା ଏବଂ ଏପ୍ରିଲ 8 ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ପାଳନ ହେବ।
ଏସବୁ କଥାରେ ଆଲୋଚନା କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ତୋରା ସାହୁଟ୍ରିକା ସ୍ଥିତ ଶିଶୁ ଅନନ୍ତ ଆଶ୍ରମର ସଂଘ କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦ ପରିଚାଳନା କରିଥିଲେ। ଏଥିରେ ସଭାପତି ଅଚ୍ୟୁତାନନ୍ଦ ସାହୁ, ଉପଦେଷ୍ଟା ଶ୍ରୀମାନ ସୌଭାଗ୍ୟରଞ୍ଜନ ନାୟକ, ସେକ୍ରେଟାରୀ ସୌରଭ ରଞ୍ଜନ ନାୟକ ଏବଂ ମଠାଧୀଶ ସାରଥୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।